ବୈଠକ ଏଇଟା। ମୁଁ ଭୁଲ ଭାବିଥିଲି ଯେ ଆଜି ନିଯୁକ୍ତ ବୋଧେ କରିବେ ବୋଲି, କିନ୍ତୁ ଆଲୋଚନା ବୋଲି ପ୍ରକାଶିତ ହେଇଥିବାରୁ ଦି ଜଣ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କଲା ବେଳକୁ ମଧ୍ୟ ଆଲୋଚନା ବୋଲି ପ୍ରାର୍ଥନା କଲେ। ତେଣୁ ମୁଁ ବର୍ତ୍ତମାନ ବୁଝିପାରୁଛି ଯେ ଆଜିର ଏକତ୍ରୀକରଣ କ'ଣ। ବୁଝିପାରୁନଥିଲି, ଅଲଗା କଥା ମୁଁ ବୁଝିଥିଲି ଯେ ଆଜି ହେଇଯିବ ବୋଲି ମୁଁ ଭୁଲ ଧାରଣା ମୋର ଥିଲା, ସମୂହର ଏକତ୍ରୀକରଣରେ ହେଇଯିବ ବୋଲି। ଯାହା ବି ହଉ, ଆଲୋଚନା ହେଉ କିମ୍ବା ନିଯୁକ୍ତ ହଉ, ସବୁକୁ ଖାପ ଖାଇଲା ଭଳି ପରମେଶ୍ୱରଙ୍କର ବାକ୍ୟ ମୁଁ ଆଲୋଚନା କରିବାକୁ ଚାହୁଁଛି। ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ, ଭାବନ୍ତୁ ନାହିଁ ଏଇଟା ମୁଁ ଜାଣିଛି, ଏଇଟା ମୁଁ ପଢ଼ିଛି। ପଢ଼ିଥିବା ଜିନିଷ, ଜାଣିଥିବା ଜିନିଷ ମଧ୍ୟ କୋଉ ହିସାବରେ ବ୍ୟାଖ୍ୟା ହୁଏ କେତେବେଳେ ତାହା ସ୍ୱତନ୍ତ୍ର ଥାଏ। କଳ୍ପନା କରିପାରିବ ନାହିଁ ଯେ ଏଇ ପଦ ଏଇ ପ୍ରକାର ଭାବରେ ବ୍ୟାଖ୍ୟା ହେବ, କଳ୍ପନା କରିପାରିବ ନାହିଁ। ଯଦି ବା ସେମିତି ହେବ, ବାଇବଲର ତଥ୍ୟ ସରିଯିବ, କୋଉ କାଳରେ ସରିଯିବ। କିନ୍ତୁ ସେ ଗୋଟିଏ ପଦକୁ ଜଣେ ଗୋଟେ ପ୍ରକାର, ଜଣେ ଆଉ ଗୋଟେ ପ୍ରକାର, ଆଉ ଜଣେ ଆଉ ଗୋଟେ ପ୍ରକାର ଆଲୋଚନା କରିବାକୁ ପବିତ୍ର ଆତ୍ମା ଲିଡ୍ କରନ୍ତି। ଏଇଟା ଜାଣିବାକୁ ହବ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଦୁଇଟି କଥା ଆଲୋଚନା କରିବାକୁ ଯାଉଛି। ପ୍ରଥମ ବିଷୟ ହେଉଛି ନିଯୁକ୍ତି କିଏ କରିବ, ନିଯୁକ୍ତି କାହାକୁ କରାଯିବ, ଯୋଗ୍ୟତା କ'ଣ, ତାର ଅର୍ଥ ଅମୁକ ଲୋକଙ୍କୁ ଅର୍ଥ ନୁହଁ, ବାଇବଲରେ କୋଉ ପ୍ରକାର ଲୋକ ନିଯୁକ୍ତ ପାଇବ ଆଉ କିଏ କରିବ। ଭଲ ଭାବରେ ଶୁଣନ୍ତୁ, ଜଣେ କରିବ ନାହିଁ, ଜଣେ ବି କରିବ, ମଣ୍ଡଳୀ ବି କରିବ। ସେଇ ଜଣକ କିନ୍ତୁ କିଏ, ମୁଁ ବାଇବଲରୁ କହିବି ଆପଣଙ୍କୁ କିଏ। ସମୂହ ହେଇପାରନ୍ତି, ସମୂହ କଥା ତ ବାଇବଲରୁ ମୁଁ ପ୍ରୁଫ ଦେବି ଆପଣଙ୍କୁ। ଯଦି କୌଣସି ବ୍ୟକ୍ତି କରିବ, କୋଉ ପ୍ରକାର ବ୍ୟକ୍ତି କରିବ, ସେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମ କଥା, ନିଯୁକ୍ତ କରିବ କିଏ? ଶୁଣନ୍ତୁ ଭଲରେ, ମୁଁ ନିରପେକ୍ଷରେ ବାକ୍ୟ କହୁଛି, କୌଣସି ସ୍ୱାର୍ଥରେ ନାହିଁ। ସ୍ୱାର୍ଥରେ ବାକ୍ୟ ପ୍ରଚାର ହେଲେ ପରମେଶ୍ୱର ଆଶୀର୍ବାଦ କରନ୍ତି ନାହିଁ, ଆଶୀର୍ବାଦର ପାତ୍ର ଜଣେ ହେଇପାରେ ନାହିଁ, ଖସି ଯିବାର ସମ୍ଭାବନା ଅଛି। ଯେବେ ସେଇଭଳି ବାକ୍ୟ ଆଲୋଚନା କରାଯାଏ, ଆଉ ଆଗାମୀ ସମୟ ମାନଙ୍କରେ ଧୀରେ ଧୀରେ ଓହରି ଯିବାର ଚାନ୍ସ ଅଛି। ଆସନ୍ତୁ, ପ୍ରଥମ କଥା ହେଉଛି କିଏ କରିବ, ସେ ହେଉଛନ୍ତି ମଣ୍ଡଳୀ। ଆପଣ ଯିହିଜିକଲ 33 ପର୍ବର 1ରୁ 3।
ଅନନ୍ତର ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଆପଣା ଲୋକମାନଙ୍କର ସନ୍ତାନମାନଙ୍କୁ କୁହ ଓ ସେମାନଙ୍କୁ କୁହ, ଆମ୍ଭେ କୌଣସି ଦେଶ ବିରୁଦ୍ଧରେ ଖଡ଼ଗ ଆଣିଲେ, ସେ ଦେଶର ଲୋକମାନେ ଯେବେ ଆପଣମାନଙ୍କ ମଧ୍ୟରେ କୌଣସି ଏକ ବ୍ୟକ୍ତିକୁ ନେଇ ତାହାକୁ ଆପଣଙ୍କ ପ୍ରହରୀ କରି ନିଯୁକ୍ତି କରନ୍ତି।
ବେଶ, thank you. ହେଇଯିବ। କିଏ ନିଯୁକ୍ତ କରିବ ଆଜ୍ଞା? କୌଣସି ଦେଶ ବିରୋଧରେ ଖଡଗ ଯେବେ ଆସିବ, ପ୍ରିୟ ଭାଇ ଭଉଣୀମାନେ, ସେମାନେ ଯେବେ କାହାକୁ ନିଯୁକ୍ତ କରନ୍ତି, କୋଉମାନେ? ମଣ୍ଡଳୀ। ସେମାନେ ବୋଲେ ନିର୍ଦ୍ଦିଷ୍ଟ ନାମ ଏଠି ନାହିଁ, ମଣ୍ଡଳୀ କରିପାରିବ, ପରମେଶ୍ୱର ତାକୁ ଗ୍ରହଣ କରିବେ। ଆକୁ ବ୍ୟାଖ୍ୟା ମୁଁ କରୁନି ଆପଣଙ୍କୁ।
ଗୋଟିଏ ଆନୁଷାଙ୍ଗିକ କଥା, ପ୍ରେରିତ 13 ପର୍ବ 1ରୁ 5 6।
ସେତେବେଳେ ଆନ୍ତିଓଖିଆ ସ୍ଥିତ ମଣ୍ଡଳୀରେ ବର୍ଣ୍ଣବା, ଶିମିୟୋନ, ଯାହାଙ୍କୁ ନିଗର ବୋଲି କହନ୍ତି, କୁରୀଣୀୟ ଲୂକୀୟ, ସାମନ୍ତ ରାଜା ହେରୋଦଙ୍କ ସହପାଳିତ ମନାହେମ ଓ ଶାଉଲ, ଏହିପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ। ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ଶାଉଲଙ୍କୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର। ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ।
ବେଶ, କୋଉମାନେ ନିଯୁକ୍ତ କରିବେ ଏଠି କହିପାରିଲେ କି କୋଉମାନେ? ଆଉ ଥରେ ପଢ, ଧରିବାକୁ ଚେଷ୍ଟା କରନ୍ତୁ। 2।
ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ।
ନା, ଏକ ଏକ ପଢ।
ସେତେବେଳେ ଆନ୍ତିଓଖିଆ ସ୍ଥିତ ମଣ୍ଡଳୀରେ ବର୍ଣ୍ଣବା, ଶିମିୟୋନ, ଯାହାଙ୍କୁ ନିଗର ବୋଲି କହନ୍ତି, କୁରୀଣୀୟ ଲୂକୀୟ, ସାମନ୍ତ ରାଜା ହେରୋଦଙ୍କ ସହପାଳିତ ମନାହେମ ଓ ଶାଉଲ, ଏହିପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ।
କୋଉମାନେ ମଣ୍ଡଳୀରେ ପ୍ରିୟ ଭାଇ ଭଉଣୀମାନେ ମଣ୍ଡଳୀ ନିଯୁକ୍ତ କରିବ, କିନ୍ତୁ
କୋଉମାନେ ଥିବାର ଅଛି, ଭଲ ଭାବରେ ୱାଶ କରିବାର ଅଛି ମସ୍ତିଷ୍କକୁ, ମୁଁ ବି କରିବାର ଅଛି।
ଏଇମାନେ
ମେଜରିଟି କରିପାରିବ ନାହିଁ। ଏଇମାନେ ନମ୍ବର 1। ଆଉ କିଏ କରିବେ? ବ୍ୟକ୍ତିଗତ। କିଏ? ପ୍ରଥମ ରାଜାବଳୀ 19 ପର୍ବର 15 16।
ସେତେବେଳେ ସଦାପ୍ରଭୁ ତାହାକୁ କହିଲେ, ଆପଣା ପଖରେ ଫେରି ଦମେଶକ ପ୍ରାନ୍ତରକୁ ଯାଅ।
ଯାଅ,
ଆଉ ତୁମ୍ଭେ ସେଠାରେ ଉପସ୍ଥିତ ହେଲେ ହଜାୟେଲକୁ ଅରାମ ଉପରେ ରାଜାଭିଷିକ୍ତ କର।
ରାଜାଭିଷିକ୍ତ କର ଅରାମ ଉପରେ ହସାଏଲକୁ।
ଆଉ ନିମଶିର ପୁତ୍ର ଯେହୂକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କର। ଆଉ ଆବେଲ ମହୋଲା।
ନାଇଁ, ନିମସିର ପୁତ୍ର କିଏ ଅଭିଷେକ କରିବେ? ଯେହୁଙ୍କୁ କର। ଆଉ
ଆଉ ଆବେଲ ମହୋଲା ନିକଟରେ ଥିବା ଏଲୀଶାଙ୍କ ମୁଖ ପାଖରେ ଭବିଷ୍ୟଦ୍‌ବକ୍ତାକୁ ଅଭିଷେକ କର।
ରାଜାକୁ ଆଉ ପ୍ରିୟ ଭାଇ ଭଉଣୀମାନେ ଭାବବାଦୀକୁ ନିଯୁକ୍ତ କରିବ ଏଲିୟ।
Praise the Lord. ଭଲ କରି ଶୁଣନ୍ତୁ, ବାଇବଲ ଜ୍ଞାନ। ଆମେ ପୁରୁଣା ମଣ୍ଡଳୀ, ପୁରୁଣା ଖ୍ରୀଷ୍ଟିଆନ, କିନ୍ତୁ ବାଇବଲ ଜ୍ଞାନ ନାହିଁ।
ତେଣୁ ପରମେଶ୍ୱରଙ୍କ ଲୋକମାନେ ବ୍ୟକ୍ତିଗତ ଭାବରେ ଯେଉଁମାନେ ଭାବବାଦୀ, ଯେଉଁମାନେ ଶିକ୍ଷକ ନିଯୁକ୍ତ ପ୍ରାପ୍ତ,
ସେମାନେ। ଆଉ ଏଠି ଗୋଟେ ଗଳତି ଅଛି, ପରମେଶ୍ୱର ଆଗରୁ ବାଛି ଦେଇଛନ୍ତି ଆଉ ଏଲିୟଙ୍କୁ ନାଁ ଘୋଷଣା କରି। କାହିଁକି ଅମୁକ ଲୋକଙ୍କୁ ତମେ ରାଜା କଲ ବୋଲି କୁହାଗଲା, ଅର୍ଥାତ୍ ସେଇଟା ପରମେଶ୍ୱରଙ୍କ ପ୍ଲାନରେ ଅଛି, ଥିଲା।
କେମିତି ସାମୁଏଲକୁ ପରମେଶ୍ୱର କହିଲେ, ତମେ ଆଉ ସାଉଲ ପାଇଁ କାନ୍ଦ ନାହିଁ।
ଆଗରୁ ନିଯୁକ୍ତ। ପ୍ରଥମ ସାମୁଏଲ 16 ପର୍ବରେ 1।
ଅନନ୍ତର ସଦାପ୍ରଭୁ ଶାମୁୟେଲକୁ କହିଲେ, ତୁମ୍ଭେ ଯେତେ କାଳ ଶାଉଲ ଉପରେ ଶୋକ କରିବ, ଆମ୍ଭେ ତାହାକୁ ଇସ୍ରାଏଲ ଉପରେ ରାଜା କରିବା ପାଇଁ ତାହାଙ୍କୁ ଯୁକ୍ତ କଲୁ। ତୁମ୍ଭେ ଆପଣା ତୁମ୍ଭ ତଳରେ ତୁମ୍ଭ ଚାଲ, ଆମ୍ଭେ ତୁମ୍ଭକୁ ପଥ ନିମିତ୍ତ ପଠାଇବା, କାରଣ ତାହାର ପୁତ୍ରମାନଙ୍କ ମଧ୍ୟରେ
ତାହାର ପୁତ୍ରମାନଙ୍କ ମଧ୍ୟରେ
ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ।
ଦେଖିଛନ୍ତି ଆଗର, ତାପରେ ଆକୁ ନାଁ ଘୋଷଣା କରିଛନ୍ତି। ଏଇଟା ହଉଛି ପ୍ରୋସିଜର, ଗୋଟିଏ ପ୍ରୋସିଜର।
କିନ୍ତୁ ସତର୍କ ପାଇଁ କହିବି ଆପଣଙ୍କୁ, ବ୍ୟକ୍ତିଗତ ଭାବରେ କରିପାରିବ ବୋଲି ମୁଁ
କି ଆପଣମାନେ ଯଦି କରିବେ, କେୟାରଫୁଲ ହେବାକୁ ପଡ଼ିବ, ତାହା କହିବି ମୁଁ। କିନ୍ତୁ ଜଣେ ଲୋକ କଲା ଯାଜକ ନିଯୁକ୍ତ, ପ୍ରଥମ ରାଜାବଳୀ
13 ପର୍ବର
33 34 ଶୁଣନ୍ତୁ। ଏଇ ଘଟଣା ଉତ୍ତାରେ
ଯାରବିୟାମ ଆପଣା
ଯାରବିୟମ ଆପଣା କୁପଥରୁ ନ ଫେରିବା ଲୋକ।
ମାତ୍ର ପୁନର୍ବାର ସଂସାରୀ ଲୋକଙ୍କ ମଧ୍ୟରୁ ସଦାପ୍ରଭୁଙ୍କ ଯାଜକ ନିଯୁକ୍ତ କଲେ।
ଆଉ
ସମସ୍ତ ବିପତ୍କାଳ ଯାଏ ସେ ପୁଣି ଯାଜକ ହେବ, ଏଥିପାଇଁ ସେ ଇଚ୍ଛା କଲା ତାହାକୁ ସେ ନିଯୁକ୍ତ କଲେ।
ହେବ କାହାକୁ ନିଯୁକ୍ତ କଲେ ଆଜ୍ଞା? ହଁ,
ସାବଧାନ ହୁଅନ୍ତୁ। ଯେ ଇଚ୍ଛା କରିବ ତାକୁ ଯଦି ନିଯୁକ୍ତ କରିବ। 34 ପଦ।
ମାତ୍ର ଏହି ପାପ ଯାରବୀୟ ବଂଶକୁ ଉଚ୍ଛିନ୍ନ କରିବା ପାଇଁ ଓ ପୃଥିବୀକୁ ଲୁଚା କରିବା ପାଇଁ ତହିଁ ପ୍ରତି ପାପର କାରଣ ହେଲା।
ଯାହାକୁ ଇଚ୍ଛା, ଯେ ଚାହିଁବ ହେବାକୁ, ତାକୁ ଯେବେ ନିଯୁକ୍ତ କରିବ, ବର୍ତ୍ତମାନ ଯୁଗର ଯାରବିୟମ
ଧ୍ୱଂସ ହେବ। ମୁଁ ପୁରା ଫ୍ରାଙ୍କଲି କହୁଛି ସମସ୍ତଙ୍କୁ, ଆଜିର ଯାରବିୟମ ଯେବେ ଯାହାକୁ ଇଚ୍ଛା ତାକୁ କରିବ, ସାବଧାନ। ଏଇଟା ଗ୍ରହଣ ଯୋଗ୍ୟ ବ୍ୟକ୍ତି ବିଶେଷ କିଏ ତାହା ମୁଁ ଦେଖାଇଲି ଆପଣଙ୍କୁ, ମଣ୍ଡଳୀ। ଆଉ ସେ ସବୁ ମଧ୍ୟରେ ପରମେଶ୍ୱରଙ୍କର ହସ୍ତ ଅଛି। ଈଶ୍ୱର ସିଧାସଳଖ କାହା କାହାକୁ ନିଯୁକ୍ତ କରିଛନ୍ତି ଦେଖେଇବି ମୁଁ ଆପଣଙ୍କୁ।
ସେ ହେଉଛନ୍ତି
ବିଚାରକର୍ତ୍ତା 6 ପର୍ବ 11-14।
ସିଧାସଳଖ।
ସଦାପ୍ରଭୁଙ୍କର ଦୂତ ଆସି ଅବୀମେଲେଖୀର ଯୋୟାଶର ଅଧିପତି ଅଫ୍ରାରେ କଲମ ବୃକ୍ଷ ମୂଳରେ ବସିଲେ। ସକାଳେ ତାହାର ପୁତ୍ର ଗିଦିୟୋନ୍ ମିଦିୟନୀୟମାନଙ୍କଠାରୁ ବହୁତ ଉଚ୍ଚାଟ ପାଇଁ ରାଜାଗଣକୁ ବିରୋଧ କରି ତାହା ଲଢ଼ୁଥିଲେ। ପରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିବେକଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ଏଥିରେ ଗିଦିୟୋନ୍ ତାହାଙ୍କୁ କହିଲେ, ହେ ମୋର ପ୍ରଭୁ, ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାଆନ୍ତି, ତେବେ ଆମ୍ଭମାନଙ୍କ ପ୍ରତି ଏସବୁ କରିଅଛି କାହିଁକି? ପୁଣି ସଦାପ୍ରଭୁ ଆମ୍ଭମାନଙ୍କୁ ମିଦିୟନରୁ ଆଣି ନାହାନ୍ତି। ଏହା କହି ଆମ୍ଭମାନଙ୍କୁ ଆଉ ପୂର୍ବପୁରୁଷମାନେ ଆମ୍ଭମାନଙ୍କ ଆଗରେ ତାହାଙ୍କର ସେସବୁ ଆସ୍ଥାନ କ୍ରିୟାରେ କୀର୍ତ୍ତନ କରିଥିଲେ, ସେସବୁ କାହିଁ? ମାତ୍ର ଏବେ ସଦାପ୍ରଭୁ ଆମ୍ଭମାନଙ୍କୁ ତ୍ୟାଗ କରିଅଛନ୍ତି ଓ ଆମ୍ଭମାନଙ୍କୁ ମିଦିୟନୀୟଙ୍କ ହସ୍ତରେ ସମର୍ପଣ କରିଅଛନ୍ତି।
ଚାଲୁ ଚାଲୁ।
ସେତେବେଳେ ସଦାପ୍ରଭୁ ତାଙ୍କୁ ଅନାଇ କହିଲେ, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର।
Thank you.
ଆମ୍ଭେ ତୁମ୍ଭକୁ ପଠାଇ ନାହୁଁ।
ବାସ୍, ସିଧାସଳଖ ଭାଇ ଏବଂ ଭଉଣୀମାନେ, ପୁଅ ଝିଅମାନେ, ମଣ୍ଡଳୀର ଲୋକମାନେ, ପ୍ରଭୁଙ୍କ ଦାସ ଦାସୀମାନେ,
ସିଧାସଳଖ କାହାକୁ ଭାୟା ନ କରି, କାହାକୁ ମିଡିଆ ନ କରି, ସିଧାସଳଖ ଗିଦିୟନଙ୍କୁ ପରମେଶ୍ୱର ଡାକିଲେ। ତାଙ୍କ ପ୍ଲାନରେ ରଖିଥାନ୍ତି, କାରଣ ସେ ଦାଉଦ କହିଥିଲେ ତମର ଔରସରେ ଗୋଟେ ପୁତ୍ର ଜାତ ହବ ଆଉ ସେ ବିଶ୍ରାମ ପ୍ରାପ୍ତ ମନୁଷ୍ୟ ହବ, ସେ ଆମର ପୁତ୍ର ହବ, ଆମେ ତାର ପିତା ହବା, ସେ ଘର ନିର୍ମାଣ କରିବ।
ଜାଣିଥାନ୍ତୁ, ସିଧାସଳଖ ପରମେଶ୍ୱରଙ୍କ ଆଡୁ। ପ୍ରିୟ ଭାଇ ଭଉଣୀମାନେ, ମଣିଷ ପରମେଶ୍ୱରଙ୍କ ଲୋକଙ୍କ ଆଡୁ ହେଉ, ତାଙ୍କର ମଣ୍ଡଳୀ ଦ୍ୱାରା ହେଉ,
ଆଉ ଈଶ୍ୱରଙ୍କ ଦ୍ୱାରା। ଆଚ୍ଛା, ବର୍ତ୍ତମାନ କହିବି ଆପଣଙ୍କୁ କିଏ କିଏ ନିଯୁକ୍ତ ପାଇବ। ଭଲରେ ଶୁଣନ୍ତୁ, ନିଯୁକ୍ତ ପାଇବାର କ୍ୱାଲିଫିକେସନ କଣ? ଯେଉଁମାନେ ନିଯୁକ୍ତ ପାଇ ଦୀର୍ଘ ବର୍ଷ ସେବାରେ ଅଛନ୍ତି, ସେମାନଙ୍କର ଭାଷା ବି ବଦଳୁନାହିଁ। ଦୁଃଖର କଥା, ସେମାନଙ୍କ ଲାଙ୍ଗୁଏଜରେ ବି ତ୍ରୁଟି ଅଛି। ଦୁଃଖର କଥା। ତା ଉପରେ ମୁଁ ଦେବି ପ୍ରମାଣ।
ଶୁଣନ୍ତୁ,
ଯାତ୍ରା 18 ପର୍ବର 21, କୋଉମାନେ ନିଯୁକ୍ତ ହେବେ, କେତେଟା ଯୋଗ୍ୟତା ଅଛି, ଭଲରେ ଗଣି ଗଣି ଶୁଣନ୍ତୁ।
ଆହୁରି ତୁମ୍ଭେ ଏହି ଲୋକମାନଙ୍କ ମଧ୍ୟରୁ
ଏଇ ଲୋକମାନଙ୍କ ମଧ୍ୟରୁ କର୍ମକ୍ଷମ, ଗୋଟେ ମିନିଟ ରହିଯା।
କର୍ମକ୍ଷମ,
କର୍ମକ୍ଷମ, ଯୋଉଟା ସେ କରିପାରିବ, ଆଉ
ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତି ଭୟକାରୀ,
ଅର୍ଥାତ୍ ଈଶ୍ୱରଙ୍କ ପ୍ରତି ଭୟକାରୀ ହେଇଥିବାର ଅଛି,
ସତ୍ୟବାଦୀ
ସତ୍ୟବାଦୀ, ମିଛ କେବେ କହିବ ନାହିଁ,
ଓ ଅନ୍ୟାୟ ଲାଭ ଘୃଣା କରି
ଅନ୍ୟାୟ ଲାଭ ଘୃଣାକାରୀ। ବାବୁ ଗୋଟେ ମିନିଟ, ଗୋଟେ ମିନିଟ। ଏବେ ଗୋଟେ ମଡେଲ ଶୈତାନ କାଢିଛି ପ୍ରଭୁଙ୍କ ଲୋକମାନଙ୍କୁ ପକେଇବା ପାଇଁ। କଣ କରୁଛନ୍ତି ଆଜ୍ଞା? ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, 5000 6000 କହିଲେ ତାର ମୁହଁ। ହଁ, ପ୍ରଭୁର ଲୋକ ମଧ୍ୟ ହାବୁଡ଼ରେ ପଡ଼ିଯିବାର ଚାନ୍ସ ଅଛି।
ତେଣୁ ଅନ୍ୟାୟ ଲାଭକୁ ଘୃଣା କରିବା ଲୋକ ଆମ ହୃଦୟ ହେଉ।
ଭଲ କରି ୱାସ୍ ମାଇଣ୍ଡରେ, ନଚେତ ମୁଁ ଆପଣଙ୍କୁ ଛାଡ଼ିଦେବି, କରନ୍ତୁ ନ କରନ୍ତୁ, ନଚେତ ୱାସ୍ ମାଇଣ୍ଡରେ ଶୁଣନ୍ତୁ। ଅନ୍ୟାୟ ଲାଭ ଘୃଣା କରି ତାପରେ
ଲୋକଙ୍କୁ ମନୋନୀତ କର।
ହଁ,
ପୁଣି ସେମାନଙ୍କୁ ଲୋକଙ୍କ ଉପରେ ସହସ୍ରପତି, ଶତପତି, ପଞ୍ଚାଶତପତି ଓ ଦଶପତି ରୂପେ ନିଯୁକ୍ତ କର।
କୋଉମାନେ ମଣ୍ଡଳୀର ଭାଇ ଭଉଣୀମାନେ ଭଲରେ ଶୁଣନ୍ତୁ, କୋଉମାନେ
ଅନ୍ୟାୟ ଲାଭ ଘୃଣାକାରୀ ହେଇଥିବାର ଅଛି। ଲାଷ୍ଟରେ ବହୁତ ଅନ୍ୟାୟ ଲାଭ ଦୁନିଆରେ ବହୁତ ଅଛି ଆଜ୍ଞା, ବହୁତ ଅଛି, ଲେଖା ହେଇଛି। ବର୍ଣ୍ଣନା କରିବିନି ଅନ୍ୟାୟ ଲାଭକୁ। ଆଉ ଥରେ 21 ପଢ ବାବୁ, କେତେଟା କ୍ୱାଲିଟି ଅଛି ଜଲ୍ଦି।
ଆଉ ତୁମ୍ଭେ ଏହି ଲୋକମାନଙ୍କ ମଧ୍ୟରୁ କର୍ମକ୍ଷମ,
ପ୍ରଥମେ କର୍ମକ୍ଷମ, କର୍ମ କରିବା ପାଇଁ କ୍ଷମତା ଥିବାର ଅଛି, ଶକ୍ତି ଥିବାର ଅଛି। ଆଉ
ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତି ଭୟକାରୀ,
ସେ ପରମେଶ୍ୱରଙ୍କ ଭୟର ସହିତ ଲିଙ୍କ ଅଛି, ସେଟା
ସତ୍ୟବାଦୀ
ସତ୍ୟରେ କାମ କରିବାର ଅଛି।
ଓ ଅନ୍ୟାୟ ଲାଭ ଘୃଣାକାରୀ ଲୋକଙ୍କୁ ମନୋନୀତ କର।
Thank you, thank you. ନିହିମିୟା ଯେତେବେଳେ କାର୍ଯ୍ୟ ଆରମ୍ଭ କଲେ, ଅନେକ ତା ସହିତ ହାତ ମିଳେଇବାକୁ ଆସିଲେ। ନିହିମିୟା କାହାକୁ ଗ୍ରହଣ କରି ତୁମ ସହିତ ମୁଁ କରିପାରିବି ନାହିଁ। ଷ୍ଟ୍ରିକ୍ଟ ଥିବାର ଅଛି ପ୍ରଭୁରେ, ବାକ୍ୟର ପ୍ରମାଣରେ ଷ୍ଟ୍ରିକ୍ଟ ଥିବାର ଅଛି,
ହାରିବାକୁ ହେବ ନାହିଁ କୋଉଠି।
ଦ୍ୱିତୀୟ ବିବରଣ 1 ପର୍ବର 13। ଜୟ ପ୍ରଭୁ।
ସେମାନଙ୍କର ସଂଖ୍ୟାନୁସାରେ ଜ୍ଞାନୀ ଓ ବୁଦ୍ଧିମାନ ଓ ବିଖ୍ୟାତ ଲୋକମାନଙ୍କୁ ମନୋନୀତ କର।
ବାସ୍, ପରେ ଆସିଲା କଣ? ଜ୍ଞାନୀ ଓ ଜ୍ଞାନ ବୁଦ୍ଧି ଘାଣ୍ଟ ଚକଟ କରିଦଉଛନ୍ତି ବର୍ତ୍ତମାନ ଶିକ୍ଷିତ ଲୋକ। ବାଇବଲରେ ସେମିତି ନାହିଁ, ଜ୍ଞାନ ଅଲଗା, ବୁଦ୍ଧି ଅଲଗା ଅଛି। ଘାଣ୍ଟ ଚକଟ କରିଦଉଛନ୍ତି, ପ୍ରୁଫ ଡିଫରେନ୍ସ ଦେଇପାରୁ ନାହାନ୍ତି। ଲେଖା ଅଛି ବାଇବଲରେ, ପରମେଶ୍ୱର ଜ୍ଞାନରେ ପୃଥିବୀ ନିର୍ମାଣ କଲେ, ବୁଦ୍ଧିରେ ତାହା ସ୍ଥିର। ଦରକାର ନାହିଁ ବର୍ତ୍ତମାନ, ଏଇଟା ହଉଛି ହିତୋପଦେଶ 3 ପର୍ବର 19 କୋଡ଼ିଏ, ପଢିବା ଦରକାର ନାହିଁ। ଜ୍ଞାନ ବୁଦ୍ଧିର ତାରତମ୍ୟ, ଜ୍ଞାନ ଅଛି ସମସ୍ତଙ୍କୁ, ବୁଦ୍ଧି ସମସ୍ତଙ୍କୁ ନାହିଁ। ପ୍ରମାଣ ଦେବାକୁ ସମୟ ନାହିଁ। ଜ୍ଞାନୀ ଆଉ ବୁଦ୍ଧିମାନ ଲୋକ, ଆଉ କଣ ଅଛି 13ରେ? ହଁ, ବିଖ୍ୟାତ ନା
ଆଦରଣୀୟ, ତା ନାଁ ଜଣାଶୁଣା ହେଉ।
ଭାଇ ଭଉଣୀମାନେ, ଅଧିକ କହିବିନି, ଜଣାଶୁଣା। Praise the Lord. ଆଉ କହନି ନିହିମିୟା 7 ପର୍ବର 2, ଯୋଗ୍ୟତା କଣ?
ବହୁ ଲୋକର ଭ୍ରାତା ହନାନୀ ଓ ଦୁର୍ଗର ଶାସନକର୍ତ୍ତା ହନାନୀୟକୁ ଯିରୂଶାଲମରେ ନିଯୁକ୍ତ କଲେ, କାରଣ ହନାନୀୟ ବିଶ୍ୱସ୍ତ ଲୋକ ଥିଲା।
ବେଶ ବିଶ୍ୱସ୍ତ ଲୋକ ଥିଲା ହନାନୀୟ,
ସେଥିପାଇଁ ତାକୁ ଯିରୂଶାଲମରେ ନିଯୁକ୍ତ ବିଶ୍ୱସ୍ତ ରଥ କଣ?
ସବୁ ଠିକ ଠାକରେ କ୍ଷତି ହେଲେ ମଧ୍ୟ ସମ୍ପାଦନ କରିବାକୁ। ଦେଖନ୍ତୁ, ବିଶ୍ୱସ୍ତକୁ ଆଉ ବ୍ୟାଖ୍ୟା କରିବିନି, ବିଶ୍ୱସ୍ତ ଭାବରେ କାମ କରିବାର ଅଛି। ଯାହା ଯୁକ୍ତିଯୁକ୍ତ ତାହା,
କୌଣସି କାରଣରୁ
ଯୁକ୍ତିଯୁକ୍ତ ବାହାରେ କାମ କରିପାରିବ ନାହିଁ। ପୁଣି ଶୁଣନ୍ତୁ, ଆଉ କିଏ ହେବ? ଏଜ୍ରା 7 ପର୍ବର 25।
ଆଉ ହେ ଏଜ୍ରା, ତୁମ୍ଭେ ପରମେଶ୍ୱରଙ୍କ ବିଷୟକ ଯେଉଁ ଜ୍ଞାନ ତୁମ୍ଭ ହସ୍ତରେ ଅଛି,
ଯେଉଁ ଜ୍ଞାନ ତୁମ ହସ୍ତରେ ଅଛି,
ତଦନୁସାରେ ନଦୀ ତୀରେ ଥିବା ସମସ୍ତ ଲୋକଙ୍କର ବିଚାରାର୍ଥେ ଯେଉଁମାନେ ତୁମ୍ଭ ପରମେଶ୍ୱରଙ୍କ ବ୍ୟବସ୍ଥା ଜାଣନ୍ତି।
ଯେ ଶୁଣନ୍ତୁ, ଆଉ ଗୋଟେ ଜିନିଷ ଆସିଲା ଏଠିକି, ଯୋଉମାନେ ପରମେଶ୍ୱରଙ୍କ
ମଣ୍ଡଳୀରେ କାମ କଣ? ପାଳକଙ୍କର କାମ, ଡିକନ ମାନଙ୍କର କାମ ଏଇଟା। ଆଉ ଭିନ୍ନଟା କୋଉଟା ନାହିଁ। କେବଳ ଶାସ୍ତ୍ରର କଥା ଲୋକମାନଙ୍କୁ କହି ପ୍ରତିପାଳନ କରିବା ଆଉ କିଛି ନାହିଁ। କିନ୍ତୁ କହିବିନି, କିନ୍ତୁ କିଛି ନ ଜାଣିବା ଲୋକଙ୍କ ମଧ୍ୟ ଆପଣ କରୁଛନ୍ତି, ଆପଣ ଅପରାଧୀ, ବୁଝିଲେ? ଅପରାଧୀ। ଜାଣିଥିବାର ଅଛି, କାଣ୍ଡ ଜ୍ଞାନ ଥିବାର ଅଛି, କଥା ଉଚ୍ଚାରଣ, ଭାଷା ଆଉ ପ୍ରଦୁଷ୍ୟ ଭାଷା, ଭଏସ, ଏସବୁ ବାଇବଲରୁ ପ୍ରମାଣ ଯଦି ମୁଁ ଆପଣଙ୍କୁ ଥିବାର ଅଛି, ନହେଲେ ହେଇପାରିବନି। ତାପରେ ତଳକୁ
ସେ 25ର ତଳେ ଅଛି, ମରିଗଲେ।
ସେ ଯେ ଜାଣି ନାହିଁ ସେ ମଣ୍ଡଳୀର ଲିଡର ମାନଙ୍କ ଦ୍ୱାରା ଶିଖିବାର ଅଛି।
କିନ୍ତୁ ମୁଁ ଦେଖୁଛି ନ ଜାଣିବା ଲୋକ ପୁଲପିଟ ଗଲେ ନ ଜାଣିଲା ପରି, ଜାଣିବା ଲୋକ ଗଲେ ଜାଣିଲା ପରି।
ଏଇଟା ବହୁତ ବହୁତ ଦୁଃଖର ବିଷୟ। ବାଇବଲ କଥା ଆଉ କହିଲେ ହବନି। ଏତେ ବର୍ଷ ହେଲେ ମଧ୍ୟ ଆମକୁ ଏବେ ଗୋଟେ ଗୋଟେ ବିଷୟ ଜାଣିବାକୁ ପାରୁଛୁ, କେତେ ଲୋକଙ୍କର ପ୍ରଶ୍ନ ଦେଇପାରୁନାହୁଁ, ଦେଇପାରୁନାହୁଁ। ଚିନ୍ତାର ବିଷୟ।
ତେଣୁ ଏହା ହେବା ଦରକାର ଯେ ଜାଣି ନାହିଁ ବୋଲି ଭାବିବା ଲୋକ କିଏ ଅଛନ୍ତି ମଣ୍ଡଳୀ ମାନଙ୍କରେ?
କିଏ ମୁଁ ଜାଣିନାହିଁ ବୋଲି ଭାବିବା ଲୋକ କିଏ ଅଛି? ମୁଁ ଦେଖିବା ପ୍ରମାଣ କେହି। ସେଥିପାଇଁ ସଂଶୋଧନ ହେଇପାର ନାହିଁ। ଭାଷାର ପ୍ରଦୁଷ୍ୟ ଲାଙ୍ଗୁଏଜ, ପ୍ରଦୁଷ୍ୟ ୱାର୍ଡ ବଦଳି ଯାଉଛି। ପ୍ରଭୁ 80 ବର୍ଷ କି 82 ବର୍ଷର ବୁଢ଼ାକୁ ମୋଶାଙ୍କୁ କଣ ବୋଲି କହିଲେ? ମୁଁ ତୁମକୁ ବକ୍ତବ୍ୟ କଥା।
80 ବର୍ଷ ଲୋକଙ୍କୁ ପ୍ରଭୁ ଶିଖେଇବାକୁ ଚାହୁଁଛନ୍ତି। ଆଉ ସାଧାରଣ ବୟସ
ଲୋକଙ୍କ କଥା ଛାଡ଼ନ୍ତୁ।
ଆପଣ ଡିଗ୍ରୀ ପଢିଥାନ୍ତୁ, ଆପଣ OAS IAS ପଢିଥାନ୍ତୁ, ସମ୍ପର୍କ ନାହିଁ, ୟା ସହିତ ସମ୍ପର୍କ ନାହିଁ। ମୁଁ କହିଲି ପରା ଆପଣଙ୍କୁ, ବଡ଼ ବଡ଼ କ୍ଲାସ ୱାନ୍ ଅଫିସର ମାନଙ୍କୁ ମୁଁ ବାଇବଲ ବାଣ୍ଟିଛି।
ସେମାନେ କଣ କହୁଛନ୍ତି? ଆପଣ କି ପୁସ୍ତକ ଗୋଟେ ଦେଲେ ଏଇଟା ବାଇବଲ, କଣ ଲେଖା ହେଇଛି ଆମେ ଜାଣିପାରୁନୁ।
ଜାଣିଛନ୍ତି, ମୁଁ ଶୁଣି ଶୁଣି ବହୁତ ଲୋକଙ୍କ ଠାରୁ ଆସୁଛି, ମୋତେ କ୍ଷମା କରିବେ। ଉପଯୁକ୍ତ ପ୍ରଯୁଜ୍ୟତାକୁ କୁହାଯାଏ ବକ୍ତବ୍ୟ କଥା। ମଣିଷ ପୁଲପିଟରେ ଠିଆ ହେଲେ ଭାବପ୍ରବଣ ଗୋଟେ ଆଟାକ୍ କରେ, ଲୋକ ଦେଖିଦେଲେ କି ନହେଲେ ଆଉ ଜାଣିବା ସମୟ ଲୋକ ବସିଥିଲେ ଗୋଟେ ଭାବପ୍ରବଣ ଆଟାକ୍ କରେ। ଭାବପ୍ରବଣ ବିଶିଷ୍ଟ ହେଇଗଲେ ଟାଇମ୍ ବାହାରେ କହିବାର ଚାନ୍ସ ଅଛି।
ଟାଇମ୍ ହେଇଗଲା ବୋଲେ ମଧ୍ୟ ସାର୍ ସାଙ୍ଗେ ପଳେଇ ଯାଉଛି।
ନା ନା, ଭୁଲ ଭୁଲ ଭୁଲ। ତାର ଟାଇମ୍ ହେଇଗଲା ବୋଲି କହିବାର ମାଇଣ୍ଡ ଉପରେ ଆପଣଙ୍କର ଭଏସ କର୍ତ୍ତୃତ୍ୱ କରି ନାହିଁ, କରିବାର ଅଛି। ବହୁତ ବହୁତ ରୀତିନୀତି ଅଛି। ପ୍ରାର୍ଥନା ମଧ୍ୟ ମୁଁ ମୋ ସ୍ତ୍ରୀକୁ ଟିକେ ଛୋଟ କରି ପ୍ରାର୍ଥନା କର ବୋଲି କହିକି ବୁଲୁଥିଲି।
ପ୍ରାର୍ଥନା କଲା ବେଳକୁ ମଧ୍ୟ ଜାଣିଛନ୍ତି କି ଆପଣ, ମଣ୍ଡଳୀ
ପ୍ରାର୍ଥନା କରିବାକୁ ଗଲେ, ମଣ୍ଡଳୀ ତ ଗୋଟେ ଜାଗାରେ ପ୍ରାର୍ଥନା କରିବାକୁ ଗଲେ
ଆକୁ ତାକୁ ତାକୁ ଆକୁ ନ ଦେଲେ ତିଷ୍ଠି ପାରିବେ ନାହିଁ। ପାଞ୍ଚ ଲୋକ ପ୍ରାର୍ଥନା ସିରିୟସ୍ ଅଛନ୍ତି ଜଣେ
ସିରିୟସ୍।
ପାଞ୍ଚ ଲୋକ ପ୍ରାର୍ଥନା ଯାହାର ବାଟେ ସେ ଦୁର୍କେଇବାକୁ ଗଲେ, କିଏ ଛାଡ଼ିବ? ଦୁର୍କେଇ ଦୁର୍କେଇ ପ୍ରାର୍ଥନା।